ଆଜି ଆମେ ଦୁଇଟି ବଡ଼ କାହାଣୀର ଗଭୀରକୁ ଯିବାକୁ ଯାଉଛୁ, ଯାହା ଶିକ୍ଷା ଆଉ ମନୋବିଜ୍ଞାନର ମାନେ ମୂଳଦୁଆ କହିଲେ ଚଳେ।
ହଁ, ଆଉ ଏଥିପାଇଁ ଆମ ପାଖରେ କିଛି ଅଭ୍ୟାସ ପ୍ରଶ୍ନ ବି ଅଛି।
ଏକଦମ। କିନ୍ତୁ ଆମେ କେବଳ ଉତ୍ତର ଖୋଜିବାନି, ଆମେ ସେହି ପ୍ରଶ୍ନଗୁଡ଼ିକୁ ବ୍ୟବହାର କରି ଗୋଟେ ବଡ଼ ଚିତ୍ର ବୁଝିବାକୁ ଚେଷ୍ଟା କରିବା। ପ୍ରଥମ କାହାଣୀଟା ହେଉଛି ଶିକ୍ଷଣକୁ ନେଇ।
ହଁ, ଶିକ୍ଷଣ ପ୍ରକ୍ରିୟା କ'ଣ? କେବଳ ଆମ ମୁଣ୍ଡ ଭିତରେ ହେଉଥିବା ଗୋଟେ ଏକାକୀ ଘଟଣା ନା ଏହା ଏମିତି ଏକ ସାମାଜିକ କାର୍ଯ୍ୟକଳାପ?
ଆଉ ଦ୍ୱିତୀୟ କାହାଣୀଟି ହେଉଛି ବୁଦ୍ଧି ବିଷୟରେ। ଆମେ ଏହାକୁ ମାପିବା ପାଇଁ କେମିତି ଗୋଟେ ସରଳ ଧାରଣାରୁ ଆରମ୍ଭ କରିଥିଲେ
ଆଉ ଆଜିର ଏତେ ଜଟିଳ ମଡେଲ ପର୍ଯ୍ୟନ୍ତ ପହଞ୍ଚିଲେ। ତେବେ ଚାଲନ୍ତୁ, ଏହି ଯାତ୍ରା ଆରମ୍ଭ କରିବା।
ନିଶ୍ଚୟ। ତେବେ ପ୍ରଥମ କାହାଣୀ ଆରମ୍ଭ ହେଉଛି ଜଣେ ରୁଷୀୟ ମନୋବିଜ୍ଞାନୀ ଲେଭ୍ ଭାଇଗୋଟ୍ସ୍କିଙ୍କ ଠାରୁ।
ଆମର ପ୍ରଥମ ପ୍ରଶ୍ନଟି ସିଧା ତାଙ୍କ ସିଦ୍ଧାନ୍ତର ମୂଳ କଥା ପଚାରୁଛି।
ଭାଇଗୋଟ୍ସ୍କିଙ୍କ ଅନୁଯାୟୀ ଶିକ୍ଷଣକୁ କେଉଁଥିରୁ କେବେ ବି ଅଲଗା କରିହେବ ନାହିଁ। ବିକଳ୍ପ ଅଛି ଧାରଣା ପ୍ରକ୍ରିୟା, ସୁଦୃଢ଼ୀକରଣ
ଆଉ ସାମାଜିକ ପରିପ୍ରେକ୍ଷୀ।
ହଁ।
ଏହା ଏକଦମ ମୂଳ ପ୍ରଶ୍ନ। ଆଉ ଏହାର ଉତ୍ତର ହେଉଛି ଏହାର ସାମାଜିକ ପରିପ୍ରେକ୍ଷୀ।
ସାମାଜିକ ପରିପ୍ରେକ୍ଷୀ, ଏହାର ଅର୍ଥ କ'ଣ?
ମାନେ ଭାଇଗୋଟ୍ସ୍କିଙ୍କ ପାଇଁ ଶିକ୍ଷଣ ଗୋଟେ ଏକାକୀ କାମ ନୁହେଁ। ସେ ବିଶ୍ୱାସ କରୁଥିଲେ ଯେ ଆମେ ଯାହା ବି ଶିଖୁ, ତାର ଆରମ୍ଭ ପ୍ରଥମେ ସମାଜରୁ ହିଁ ହୁଏ। ଗୋଟେ ଛୋଟ ପିଲା କଥା ଭାବନ୍ତୁ। ସେ ଭାଷା କେମିତି ଶିଖେ? ବହି ପଢ଼ିକି ନୁହେଁ। ସେ ନିଜ ବାପା ମା, ପରିବାର ଲୋକଙ୍କ ସହ କଥା ହୁଏ, ସେମାନଙ୍କୁ ଅନୁକରଣ କରେ।
ଓହୋ, ମାନେ ଜ୍ଞାନ ଆକାଶରୁ ଖସେନି।
ଏକଦମ। ଏହା ସଂଳାପ, ସଂସ୍କୃତି ଆଉ ପାରସ୍ପରିକ କଥାବାର୍ତ୍ତା ଭିତରୁ ତିଆରି ହୁଏ। ତେଣୁ ଶିକ୍ଷଣକୁ ସମାଜଠାରୁ ଅଲଗା କରିବା ଅସମ୍ଭବ।
ତାହେଲେ ଆଜିକାଲି ସ୍କୁଲରେ ଯେଉଁ ଗ୍ରୁପ୍ ପ୍ରୋଜେକ୍ଟ କିମ୍ବା ପିୟର ଟିଚିଂ ଉପରେ ଏତେ ଗୁରୁତ୍ୱ ଦିଆଯାଉଛି, ତା ପଛର ମୂଳ ଦାର୍ଶନିକ ହେଉଛନ୍ତି ଭାଇଗୋଟ୍ସ୍କି?
ହଁ, ଏହା କେବଳ ପିଲାଙ୍କୁ ଏକାଠି କାମ କରାଇବା ପାଇଁ ନୁହେଁ।
ବରଂ
ତାଙ୍କ ମତରେ ଏଇଟା ହିଁ ଶିଖିବାର ସବୁଠୁ ପ୍ରାକୃତିକ ଉପାୟ। ଆଉ ଏଇଠୁ ଆମେ ଆମ ଦ୍ୱିତୀୟ ପ୍ରଶ୍ନକୁ ଆସିବା।
ହଁ, ପିଆଜେ ଏବଂ ଭାଇଗୋଟ୍ସ୍କିଙ୍କ ଭଳି ଚିନ୍ତା ନାୟକଙ୍କ ଦ୍ୱାରା ପରିକଳ୍ପିତ ଏକ ନିର୍ମାଣବାଦୀ ଶ୍ରେଣୀଗୃହରେ ଶିକ୍ଷଣ ପ୍ରକୃତରେ କେମିତି ହୁଏ?
ହଁ, ଏହି ନିର୍ମାଣବାଦ ବା କନଷ୍ଟ୍ରକ୍ଟିଭିଜମ ଶବ୍ଦଟି ବହୁତ ଗୁରୁତ୍ୱପୂର୍ଣ୍ଣ।
ଏହାର ସରଳ ଅର୍ଥ କ'ଣ?
ଏହାର ସରଳ ଅର୍ଥ ହେଉଛି ଜ୍ଞାନ ବାହାରୁ ଆସି ମୁଣ୍ଡରେ ପଶିଯାଏନି, ବରଂ ଛାତ୍ରମାନେ ନିଜେ ଏହାକୁ ନିର୍ମାଣ କରନ୍ତି। ତେଣୁ ସଠିକ୍ ଉତ୍ତର ହେଉଛି ଏ।
ଛାତ୍ରମାନଙ୍କ ଦ୍ୱାରା ନିର୍ମିତ ହୁଏ, ଯେଉଁମାନେ ଏକ ସକ୍ରିୟ ଭୂମିକା ଗ୍ରହଣ କରନ୍ତି।
ହଁ, ପାରମ୍ପରିକ କ୍ଲାସରେ ଶିକ୍ଷକ ହେଉଛନ୍ତି ଜ୍ଞାନର ଉତ୍ସ।
ଆଉ ଛାତ୍ରମାନେ ଖାଲି ପାତ୍ର, ଯେଉଁଥିରେ ଜ୍ଞାନ ଭର୍ତ୍ତି କରାଯାଏ।
କିନ୍ତୁ ନିର୍ମାଣବାଦ କୁହେ ଛାତ୍ରମାନେ ହେଉଛନ୍ତି ବୈଜ୍ଞାନିକ। ସେମାନେ ଅନ୍ୱେଷଣ କରନ୍ତି, ପରୀକ୍ଷା କରନ୍ତି, ଭୁଲ କରନ୍ତି।
ଆଉ ନିଜ ଅନୁଭୂତିରୁ ନୂଆ ଧାରଣା ତିଆରି କରନ୍ତି।
ଏକଦମ। ଏଠାରେ ଶିକ୍ଷକ ଜଣେ ଗାଇଡ୍ ଭଳି କାମ କରନ୍ତି।
ତେବେ ଏହି ଧାରଣା ଆଉ ଗୋଟେ ମଜେଦାର ପ୍ରଶ୍ନ ସୃଷ୍ଟି କରୁଛି, ଯାହା ଆମର ତୃତୀୟ ପ୍ରଶ୍ନ।
ଶିକ୍ଷଣ ଏବଂ ବିକାଶ ଭିତରେ ସମ୍ପର୍କ କ'ଣ? ସାଧାରଣତଃ ଆମେ ଭାବୁ ଯେ ପିଲାର ପ୍ରଥମେ ବିକାଶ ହୁଏ, ତାପରେ ସେ କିଛି ଶିଖେ।
ହଁ, ଏଇଟା ସାଧାରଣ ଧାରଣା। କିନ୍ତୁ ଭାଇଗୋଟ୍ସ୍କିଙ୍କ ସିଦ୍ଧାନ୍ତ ଏହାର ଓଲଟା କହେ। ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ସି, ବିକାଶ ପ୍ରକ୍ରିୟା ଶିକ୍ଷଣ ପ୍ରକ୍ରିୟା ପଛରେ ରହିଥାଏ। ଏଇଟା ଟିକେ ଅଜବ ଲାଗୁଛି।
ହଁ, ପ୍ରଥମେ ଶୁଣିଲେ ଓଲଟା ଲାଗେ, କିନ୍ତୁ ଯଦି ଆମେ ଏହାକୁ ବଡ଼ ଚିତ୍ରରେ ଦେଖିବା, ଏହା ବହୁତ ଗଭୀର। ଭାଇଗଟ୍ସ୍କି କହୁଥିଲେ ଯେ ଶିକ୍ଷଣ ହିଁ ବିକାଶକୁ ଆଗକୁ ଟାଣି ନିଏ।
ଶିକ୍ଷଣ ବିକାଶକୁ ଟାଣେ।
ହଁ, ଏହା ବିକାଶ ପାଇଁ ଅପେକ୍ଷା କରେ ନା। ତାଙ୍କର ସବୁଠୁ ପ୍ରସିଦ୍ଧ ଧାରଣା ହେଉଛି ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ ବା ZPD।
ZPD?
ହଁ, ଏମିତି ଭାବନ୍ତୁ, ଗୋଟେ ପିଲା ଏକାକୀ 5 ଖଣ୍ଡର ପଜଲ ସଜାଇ ପାରୁଛି, କିନ୍ତୁ ଯଦି ତା ବାପା ଟିକେ ସାହାଯ୍ୟ କରନ୍ତି, ସେ 10 ଖଣ୍ଡର ପଜଲ ବି ସଜାଇ ଦେଉଛି। ସେହି 5 ଖଣ୍ଡରୁ 10 ଖଣ୍ଡ ଭିତରେ ଯେଉଁ ଜାଗା ରହିଲା, ତାହା ହିଁ ZPD, ମାନେ ଯାହା ସେ ସାହାଯ୍ୟ ପାଇଲେ କରିପାରିବ। ଭାଇଗଟ୍ସ୍କି କହନ୍ତି, ଏହି ZPD ଭିତରେ ହିଁ ପ୍ରକୃତ ଶିକ୍ଷଣ ହୁଏ।
ଆଉ ସେହି ଶିକ୍ଷଣ ହିଁ ତାର ମସ୍ତିଷ୍କକୁ ବିକଶିତ କରି ପରବର୍ତ୍ତୀ ସ୍ତରକୁ ନେଇଯାଏ।
ଏକଦମ ଠିକ୍।
ତେବେ ତ ଏହାର ଅର୍ଥ ବହୁତ ଗଭୀର। ମାନେ ଜଣେ ଶିକ୍ଷକଙ୍କ ହାତରେ ଶିଶୁର ବୌଦ୍ଧିକ ବିକାଶକୁ ତ୍ୱରାନ୍ୱିତ କରିବାର ଶକ୍ତି ଅଛି।
ଶିଖାଇବା ଦ୍ୱାରା।
ତେବେ ଆମର ଚତୁର୍ଥ ପ୍ରଶ୍ନ ଏହି ବ୍ୟବହାରାତ୍ମକ ଦିଗ ଉପରେ ହିଁ ଅଛି। ଯଦି ଜଣେ ଶିକ୍ଷକ ଭାଇଗଟ୍ସ୍କିଙ୍କର ଏହି ସିଦ୍ଧାନ୍ତକୁ ନିଜ କ୍ଲାସରେ ଲାଗୁ କରିବେ, ସେ କେଉଁ ପ୍ରକାରର କାର୍ଯ୍ୟକଳାପ ବାଛିବେ?
ଏହା ଏକ ଭଲ ପ୍ରଶ୍ନ। ସେ ନିଶ୍ଚିତ ଭାବରେ ଏ, ସହଯୋଗୀ ପ୍ରକଳ୍ପ ବା କୋଲାବୋରେଟିଭ ପ୍ରୋଜେକ୍ଟସ୍ ବାଛିବେ।
କାହିଁକି?
କାରଣ ସାମାଜିକ ନିର୍ମାଣବାଦ ଗୋଷ୍ଠୀଗତ କାର୍ଯ୍ୟ, ଆଲୋଚନା ଆଉ ସାଙ୍ଗମାନଙ୍କ ସାହାଯ୍ୟକୁ ସମର୍ଥନ କରେ। ଏଠି ସ୍କାଫୋଲ୍ଡିଂ ବୋଲି ଆଉ ଗୋଟେ ଧାରଣା ଆସେ।
ସ୍କାଫୋଲ୍ଡିଂ?
ହଁ, ସ୍କାଫୋଲ୍ଡିଂ ମାନେ ଠିକ୍ ସେୟା, ଯେମିତି ଜଣେ ବାପା ପିଲାକୁ ସାଇକେଲ ଶିଖାଇଲା ବେଳେ ପଛରୁ ଧରିଥାନ୍ତି।
ଓ, ପୁରା ସାଇକେଲ ଚଲାନ୍ତିନି, କେବଳ ସାହାଯ୍ୟ କରନ୍ତି।
ଠିକ୍। ଆଉ ଧୀରେ ଧୀରେ ସେଇ ସାହାଯ୍ୟ କମାଇ ଦିଅନ୍ତି। ସହଯୋଗୀ ପ୍ରକଳ୍ପରେ ଶିକ୍ଷକ ବା ଜଣେ ଅଧିକ ଜାଣିଥିବା ସାଥୀ ସେହିପରି ସାହାଯ୍ୟ ଯୋଗାଇ ଦିଅନ୍ତି।
ଯାହାଦ୍ୱାରା ଛାତ୍ରମାନେ ଏକାଠି ମିଶି ଏକ ଜଟିଳ ସମସ୍ୟାର ସମାଧାନ କରିପାରନ୍ତି।
ହଁ, ଯାହା ସେମାନେ ଏକାକୀ କରିପାରି ନଥାନ୍ତେ।
ତେବେ ଭାଇଗୋଟ୍ସ୍କି ଆମକୁ ଦେଖାଇଲେ ଯେ ଶିକ୍ଷଣ କେତେ ଜୀବନ୍ତ ଆଉ ସାମାଜିକ। କିନ୍ତୁ ଏହା ଏକ ପ୍ରଶ୍ନ ସୃଷ୍ଟି କରେ। ଯଦି ଶିକ୍ଷଣ ଏତେ ଜଟିଳ, ତେବେ ଆମର ବୁଦ୍ଧିକୁ ମାପିବା ପାଇଁ ଚେଷ୍ଟା କେମିତି ଆରମ୍ଭ ହେଲା?
ଆଉ ଏଇଠୁ ଆମର ଦ୍ୱିତୀୟ କାହାଣୀ ଆରମ୍ଭ ହେଉଛି।
ହଁ, ଆଉ ଏଇ କାହାଣୀର ନାୟକ ହେଉଛନ୍ତି ଆଲଫ୍ରେଡ ବିନେ।
ଆଉ ତାଙ୍କ ସହଯୋଗୀ ଥିଓଡର ସାଇମନ ମିଶି କିଛି ପ୍ରଶ୍ନ ତିଆରି କଲେ। ଏହି ସମୟରେ ସେ ମାନସିକ ବୟସ ବା ମେଣ୍ଟାଲ ଏଜ୍ର ଧାରଣା ଦେଲେ।
ମାନସିକ ବୟସ?
ମାନେ ଯଦି ଜଣେ 8 ବର୍ଷର ପିଲା ସେହି ସବୁ ପ୍ରଶ୍ନର ଉତ୍ତର ଦେଇପାରୁଛି, ଯାହା ସାଧାରଣତଃ 10 ବର୍ଷର ପିଲାମାନେ ଦିଅନ୍ତି,
ହଁ, ତେବେ ତାର ବାସ୍ତବିକ ବୟସ 8 ହେଲେ ବି ମାନସିକ ବୟସ ହେଉଛି 10।
ଠିକ୍। ଆଉ ତାଙ୍କର ଏକ କାରକ ବା ୟୁନିଫ୍ୟାକ୍ଟର ସିଦ୍ଧାନ୍ତ ଅନୁଯାୟୀ ବୁଦ୍ଧିମତ୍ତା ହେଉଛି ଗୋଟେ ସାଧାରଣ ଅବିଭାଜିତ କ୍ଷମତା।
ମାନେ ଯଦି ଜଣେ ଗୋଟେ କ୍ଷେତ୍ରରେ ବୁଦ୍ଧିମାନ, ସେ ଅନ୍ୟ କ୍ଷେତ୍ରରେ ବି ବୁଦ୍ଧିମାନ ହେବେ?
ହଁ, ଏହା ହିଁ ତାଙ୍କର ଧାରଣା ଥିଲା।
କିନ୍ତୁ ଏହି ଏକକାରକ ସିଦ୍ଧାନ୍ତ ଆଜିକାଲି ଟିକେ ଅତି ସରଳ ଲାଗୁନି କି?
ହଁ, ଲାଗୁଛି।
ଆମେ ତ ଦେଖୁ ଯେ କେହି ଜଣେ ଗଣିତରେ ବହୁତ ଭଲ, କିନ୍ତୁ ସଙ୍ଗୀତ କିମ୍ବା ଭାଷାରେ ଦୁର୍ବଳ।
ଆପଣ ଏକଦମ ଠିକ୍ ପ୍ରଶ୍ନ ପଚାରିଛନ୍ତି। ଆଉ ଏଇଟା ହିଁ ପରବର୍ତ୍ତୀ ଗବେଷଣାର ଦିଗ ନିର୍ଣ୍ଣୟ କରିଥିଲା। ବିନେଙ୍କ ସିଦ୍ଧାନ୍ତ ଏକ ଆରମ୍ଭ ଥିଲା, କିନ୍ତୁ ସମ୍ପୂର୍ଣ୍ଣ ନଥିଲା। ତେବେ ତା ପୂର୍ବରୁ ଆଉ ଗୋଟେ ଭୁଲ ଧାରଣା ସ୍ପଷ୍ଟ କରିବା।
ହଁ, କୁହନ୍ତୁ।
ଏହା ଆମର ଷଷ୍ଠ ପ୍ରଶ୍ନ ସହିତ ଜଡ଼ିତ। ଅନେକ ଲୋକ ଭାବନ୍ତି ଯେ ଯେହେତୁ ବିନେ ମାନସିକ ବୟସର ଧାରଣା ଦେଇଥିଲେ, ସେ ବୋଧହୁଏ ଆଇକ୍ୟୁ ସୂତ୍ର ବି ଦେଇଥିବେ।
କିନ୍ତୁ ଏହା ସତ ନୁହେଁ।
ନୁହେଁ। ତେବେ ଆଇକ୍ୟୁ ସୂତ୍ର କିଏ ଦେଇଥିଲେ?
ମୁଁ ଜାଣିଛି, ଏହା ବିନେ ନୁହେଁ। ସଠିକ୍ ଉତ୍ତର ହେଉଛି ସି, ଟର୍ମନ। କିନ୍ତୁ ଏହା ପଛର କାହାଣୀ କ'ଣ?
ଏହା ଏକ ଗୁରୁତ୍ୱପୂର୍ଣ୍ଣ ପାର୍ଥକ୍ୟ। ପ୍ରଥମେ ୱିଲିୟମ ଷ୍ଟର୍ନ ନାମକ ଜଣେ ଜର୍ମାନ ମନୋବିଜ୍ଞାନୀ ମାନସିକ ବୟସକୁ ବାସ୍ତବିକ ବୟସ ଦ୍ୱାରା ଭାଗ କରିବାର ଧାରଣା ଦେଇଥିଲେ।
କିନ୍ତୁ ସୂତ୍ରଟି ଟର୍ମନ ଦେଲେ।
ହଁ, ଆମେରିକାର ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟର ଲୁଇସ୍ ଟର୍ମାନ ହିଁ ଏହାକୁ ଏକ ପୂର୍ଣ୍ଣାଙ୍ଗ ସୂତ୍ରର ରୂପ ଦେଲେ। ସେ ବିନେଙ୍କ ପରୀକ୍ଷାକୁ ଆମେରିକୀୟ ପିଲାଙ୍କ ପାଇଁ ବଦଳାଇଲେ, ଯାହା ଷ୍ଟାନଫୋର୍ଡ ବିନେ ଟେଷ୍ଟ ନାମରେ ପ୍ରସିଦ୍ଧ ହେଲା।
ଆଉ ସେ ହିଁ ସେଇ ପ୍ରସିଦ୍ଧ ସୂତ୍ରଟିକୁ ପ୍ରସ୍ତୁତ କଲେ, IQ is equal to ମାନସିକ ବୟସ ବାସ୍ତବିକ ବୟସ ଗୁଣନ 100।
ହଁ, 100 ଦ୍ୱାରା ଗୁଣିବା ଦ୍ୱାରା ହିସାବ ସହଜ ହେଲା ଏବଂ ସେ ଆଇକ୍ୟୁ ଧାରଣାକୁ ସାରା ବିଶ୍ୱରେ ଲୋକପ୍ରିୟ କରାଇଲେ।
ବହୁତ ମଜାଦାର। ତେବେ ଏବେ ଆମେ ସେହି ପୁରୁଣା ପ୍ରଶ୍ନକୁ ଫେରିବା। ଯଦି ବିନେଙ୍କ ଏକକାରକ ସିଦ୍ଧାନ୍ତ ଅସମ୍ପୂର୍ଣ୍ଣ ଥିଲା, ତାପରେ କ'ଣ ଆସିଲା?
ହଁ, ଏହା ଆମକୁ ନବମ ପ୍ରଶ୍ନ ଆଡ଼କୁ ନେଇଯିବ।
ବୁଦ୍ଧିମତ୍ତାର ଦୁଇ କାରକ ବା ଟୁ ଫ୍ୟାକ୍ଟର ସିଦ୍ଧାନ୍ତ କିଏ ଦେଇଥିଲେ?
ଏହାର ଉତ୍ତର ହେଉଛି ଏ, ଚାର୍ଲସ ସ୍ପିଆରମ୍ୟାନ୍। ସେ ଆପଣ ପଚାରିଥିବା ପ୍ରଶ୍ନର ସମାଧାନ କରିବାକୁ ଚେଷ୍ଟା କଲେ। ସେ ବିଭିନ୍ନ ବୌଦ୍ଧିକ ପରୀକ୍ଷାର ଫଳାଫଳକୁ ବିଶ୍ଳେଷଣ କରି ଦେଖିଲେ ଯେ ସବୁ ପରୀକ୍ଷାରେ ଗୋଟେ ସାଧାରଣ ସମ୍ପର୍କ ରହିଛି। ଏହାକୁ ସେ ଜି କାରକ ବା ସାଧାରଣ ବୁଦ୍ଧିମତ୍ତା କହିଲେ।
ଜି କାରକ ମାନେ ଜେନେରାଲ ଇଣ୍ଟେଲିଜେନ୍ସ?
ହଁ, ଏହା ହେଉଛି ସେହି ମୂଳ ମାନସିକ ଶକ୍ତି ଯାହା ସବୁ ପ୍ରକାରର କାମରେ ଦରକାର। କିନ୍ତୁ ଏହା ସହିତ ହଁ, ସେ କହିଲେ ଯେ ପ୍ରତ୍ୟେକ ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ଏକ ନିର୍ଦ୍ଦିଷ୍ଟ କ୍ଷମତା ମଧ୍ୟ ଦରକାର, ଯାହାକୁ ସେ ଏସ୍ କାରକ ବା ସ୍ପେସିଫିକ୍ ଅବିଲିଟିଜ୍ କହିଲେ।
ଆଉ କିଛି ଥିଲା? ଓହୋ, ତେଣୁ ଦୁଇ କାରକ, ଗୋଟେ ଜି ଆଉ ଗୋଟେ ଏସ୍।
ଏକ୍ଜାକ୍ଟଲି। ଉଦାହରଣ ସ୍ୱରୂପ, ଗଣିତ କରିବା ପାଇଁ ଆପଣଙ୍କର ସାଧାରଣ ବୁଦ୍ଧି ଜି କାରକ ସହିତ ଏକ ନିର୍ଦ୍ଦିଷ୍ଟ ଗାଣିତିକ କ୍ଷମତା ଏସ୍ କାରକ ମଧ୍ୟ ଦରକାର।
ଆଚ୍ଛା, ତେବେ ଏଇ ସିଦ୍ଧାନ୍ତ ବୁଝାଇ ପାରୁଛି ଯେ ଜଣେ କିପରି ଗଣିତରେ ଭଲ ଏବଂ ସଙ୍ଗୀତରେ ଦୁର୍ବଳ ହୋଇପାରେ।
ହଁ, କାରଣ ସେମାନଙ୍କର ଏସ୍ କାରକଗୁଡ଼ିକ ଭିନ୍ନ ଭିନ୍ନ।
ତେବେ ବୁଦ୍ଧିମତ୍ତାକୁ ବୁଝିବାର ଏହି ଯାତ୍ରା କ'ଣ ସେଠି ଅଟକିଗଲା, ନା ଏହା ଆହୁରି ଜଟିଳ ହେଲା? ଆମର ଶେଷ ପ୍ରଶ୍ନ, ଦଶମ ପ୍ରଶ୍ନ, ଏହାର ସଂକେତ ଦେଉଛି। ବୁଦ୍ଧିମତ୍ତାର 3D ବା ଷ୍ଟ୍ରକ୍ଚର ଅଫ୍ ଇଣ୍ଟେଲେକ୍ଟ ମଡେଲ କିଏ ଦେଇଥିଲେ?
ଏହି ଯାତ୍ରା ଆହୁରି ବହୁତ ଆଗକୁ ଗଲା। ଆଉ ଏହି ମଡେଲ ଦେଇଥିଲେ ବି.ଜେ.ପି. ଗିଲଫୋର୍ଡ। ସେ ଏକ କାରକ କିମ୍ବା ଦୁଇ କାରକ ଧାରଣାକୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାଖ୍ୟାନ କଲେ।
ପ୍ରତ୍ୟାଖ୍ୟାନ କଲେ?
ହଁ, ସେ କହିଲେ ବୁଦ୍ଧିମତ୍ତା ଏତେ ସରଳ ନୁହେଁ। ତାଙ୍କ ମଡେଲକୁ ବୁଝିବା ପାଇଁ ଗୋଟେ ରୋଷେଇ ପ୍ରକ୍ରିୟା ଭାବେ ଚିନ୍ତା କରନ୍ତୁ।
ରୋଷେଇ ପ୍ରକ୍ରିୟା! ଏହା ଶୁଣିବାକୁ ମଜାଦାର ଲାଗୁଛି।
ହଁ, ଗିଲଫୋର୍ଡଙ୍କ ମଡେଲରେ ତିନୋଟି ଦିଗ ଅଛି। ପ୍ରଥମଟି ହେଉଛି କଣ୍ଟେଣ୍ଟସ୍। ଏହା ହେଉଛି ଆପଣଙ୍କ ପାଖରେ ଥିବା ସାମଗ୍ରୀ, ଯେମିତିକି ପରିବା, ମସଲା।
ଆଚ୍ଛା, ମସ୍ତିଷ୍କ କ୍ଷେତ୍ରରେ ଏହା ହେଉଛି ସୂଚନା।
ଠିକ୍। ଦ୍ୱିତୀୟଟି ହେଉଛି ଅପରେସନ୍ସ। ଏହା ହେଉଛି ଆପଣ ସାମଗ୍ରୀ ସହିତ କ'ଣ କରୁଛନ୍ତି, ମାନେ କାଟିବା, ଭାଜିବା।
ମାନେ ଆମେ କେମିତି ଚିନ୍ତା କରୁ।
ହଁ, ଯେପରିକି ସ୍ମରଣ କରିବା, ମୂଲ୍ୟାଙ୍କନ କରିବା ଇତ୍ୟାଦି। ଆଉ ତୃତୀୟଟି ହେଉଛି ପ୍ରଡକ୍ଟସ୍। ଏହା ହେଉଛି ଶେଷରେ ତିଆରି ହୋଇଥିବା ଖାଦ୍ୟ।
ଆମ ଚିନ୍ତାର ଫଳାଫଳ।
ଏକଦମ। ଏହି ତିନୋଟି ଦିଗର ମିଶ୍ରଣରେ ସେ ପ୍ରାରମ୍ଭରେ 120 ଏବଂ ପରେ 180ରୁ ଅଧିକ ଭିନ୍ନ ଭିନ୍ନ ବୌଦ୍ଧିକ କ୍ଷମତା ଚିହ୍ନଟ କରିଥିଲେ।
ବାଃ, 180ରୁ ଅଧିକ! ତେବେ ଆମେ ବିନେଙ୍କ ଗୋଟିଏ ସାଧାରଣ ବୁଦ୍ଧିର ଧାରଣାରୁ ଆରମ୍ଭ କରି ଗିଲଫୋର୍ଡଙ୍କ 180ର ଅଧିକ ସ୍ୱତନ୍ତ୍ର କ୍ଷମତାର ଏକ ଜଟିଳ ମଡେଲ ପର୍ଯ୍ୟନ୍ତ ପହଞ୍ଚିଗଲୁ।
ହଁ, ଏହା ଏକ ଅବିଶ୍ୱସନୀୟ ଯାତ୍ରା।
ତେବେ ଏହି ବର୍ଷଟି।